ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ତୁମ ବହିରେ ଥିବା ନଈ ବଢ଼ି ଟପିକ୍ ଉପରେ ଆଲୋଚନା କରିବା। ଠିକ୍ ଅଛି, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ପିଲାମାନେ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ନଈ ବଢ଼ି ଉପରେ ଡିସ୍କସନ୍ କରିନେବା। ତ ପିଲାମାନେ, ନଈ ବଢ଼ି କ'ଣ? ତ ନଈରେ ଯେତେବେଳେ ବଢ଼ି ଆସିଥାଏ ତାକୁ ହିଁ ଆମେ ନଈ ବଢ଼ି ବୋଲି କହିଥାଉ। ତ ଏଇ ନଈ ବଢ଼ି ପିଲାମାନେ କେତେବେଳେ ଆସିବ ନା, ଯେତେବେଳେ ବହୁତ ଜୋରସେ ବର୍ଷା ହୋଇଥାଏ, ବହୁତ ପାଣି ଆସିଥାଏ, ତ ସେଇ ସମୟରେ କ'ଣ ହୁଏ ନା ନଈରେ ସେଇ ପାଣି ଅଧିକ ହେଇଗଲେ ନଈର ଦୁଇ କୂଳକୁ ସେଇ ପାଣି ଛୁଇଁଥାଏ ଏବଂ ସେଇ ପାଣି କ'ଣ ହୁଏ ନା ନଈ ବନ୍ଧକୁ ପାର ହେଇକି ବା ଭାଙ୍ଗିକି ସେ କ'ଣ କରେ ନା ବାହାରକୁ ଚାଲି ଆସେ ଏବଂ ଗାଁ ଗଣ୍ଡାରେ ପଶିକି ବହୁତ ସାରା କ୍ଷତି ମଧ୍ୟ କରିଥାଏ। ଠିକ୍ ଅଛି, ଏଇ ନଈ ବଢ଼ି ହେବା ଦ୍ୱାରା ଆମର ଗାଁ ଗଣ୍ଡାରେ ଥିବା ଘର ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥାଏ, ଗଛମାନେ ମଧ୍ୟ ଉପୁଡ଼ି ଯାଇଥାଏ। ଠିକ୍ ଅଛି, ଆଉ ସମସ୍ତଙ୍କ ଜିନିଷ ମଧ୍ୟ, ଆସବାବପତ୍ର ଜିନିଷ ହଉ, ଡ୍ରେସ୍ ହଉ, ଏସବୁ ମଧ୍ୟ ଭାସି ଯାଇଥାନ୍ତି। ଗାଈ ଗୋରୁ ମଧ୍ୟ ସେଇ ପାଣିରେ ଭାସି ଯାଇଥାନ୍ତି। ତ ଏହା ହେଉଛି ପିଲାମାନେ ନଈ ବଢ଼ିର ସମ୍ୟକ ଧାରଣା। ତ ପିଲାମାନେ, ତମ ବହିରେ ଯେଉଁ ଦେଇଛି ଚିତ୍ର, ତ ତାକୁ ଦେଖିକି ଆମେ ନଈ ବଢ଼ି ଉପରେ ଆମେ କିଛି ତଥ୍ୟ ଜାଣିବା। ତ ପିଲାମାନେ ଦେଖ, ନଈ ବଢ଼ିରେ କ'ଣ ହେଇଥାଏ? ଏଇଭଳି ଭାବରେ ଏଇଠି ନଈରେ କ'ଣ ହୁଏ ନା ବଢ଼ି ଆସିଛି। ଆଉ କ'ଣ ପିଲାମାନେ, ଏ ଲୋକମାନେ ଦେଖ ଉପର ସ୍ଥାନରେ ଆସିକି ଆଶ୍ରୟ ନେଇଛନ୍ତି, ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ତ ପିଲାମାନେ, ଏଇଠି କ'ଣ ହେଉଛି ନା ନଈ ବଢ଼ି ହେବା କାରଣରୁ ଗାଁ ମାନଙ୍କର ସବୁ ପାଣି ପଶିଯାଇଛି ଏବଂ ଘର ଗୁଡ଼ିକ ବୁଡ଼ି ଯାଇଛି। ଗଛ ଗୁଡ଼ିକ ମଧ୍ୟ କ'ଣ ହେଇଛି ପିଲାମାନେ? ଉପୁଡ଼ି ଯାଇଛି, ଭାଙ୍ଗି ଯାଇଛି, ସେସବୁ ପାଣିରେ ଭାସୁଛି। ଗାଈ ଗୋରୁମାନେ ମଧ୍ୟ ପାଣିରେ ଭାସୁଛନ୍ତି। ଠିକ୍ ଅଛି, ଲୋକମାନେ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ଏଇଠି ଉଚ୍ଚା ଜାଗାକୁ ପଳେଇ ଆସିଛନ୍ତି। ତ ଏଇସବୁ ପିଲାମାନେ ନଈ ବଢ଼ିର ଦୃଶ୍ୟ। ଦେଖ ପିଲାମାନେ, ଏଇଠି ନଈ ବଢ଼ିରେ ମଧ୍ୟ ଲୋକମାନେ ଡଙ୍ଗାରେ ମଧ୍ୟ ତାଙ୍କର କ'ଣ କିଛି ଘରର ଜିନିଷ ନେଇକି ଉପର ସ୍ଥାନକୁ ଯାଉଛନ୍ତି। ଏଇଠି ଘରର ଆସବାବପତ୍ର ସବୁ ମଧ୍ୟ ପିଲାମାନେ କ'ଣ ହେଉଛି? ଭାସି ଯାଉଛି। ଏଇଠି ଦୁଇଟି ଲୋକମାନେ କ'ଣ ଅଧା ତିନ୍ତି ଗଲେ, ଅଧା ବୁଡ଼ିଗଲେ ମଧ୍ୟ ସିଏ କ'ଣ କରୁଛନ୍ତି ନା ନିଜର ଜିନିଷ, ଆବଶ୍ୟକ ଜିନିଷ ଧରିକି ଉପର ସ୍ଥାନକୁ ଯାଉଛନ୍ତି। ତ ଏହା ହେଉଛି ପିଲାମାନେ ନଈ ବଢ଼ିର ଦୃଶ୍ୟ। ଆମେ ପିଲାମାନେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ କରିବା। ତ 1 ନମ୍ବର ଦେଇଛି, ଆସ କହିବା, ପାଠର ଛବିରେ କ'ଣ ସବୁ ଦେଖୁଛ? ତ ପିଲାମାନେ, ଏଇ ପାଠରେ ଯେଉଁ ଆମେ ଛବି ଦେଖିଲେ, ତ ସେଇଠି ଆମେ କ'ଣ ଦେଖୁଛନ୍ତି, ତ ଆମେ ଡିଟେଲରେ ଦେଖିବା। ଦେଖ, ଏଇଠି କ'ଣ ହେଉଛି ନା ନଈ ବଢ଼ି ସମୟରେ ଲୋକମାନେ ଯେତେବେଳେ ଉଚ୍ଚ ସ୍ଥାନରେ ଆସିକି ଆଶ୍ରୟ ନେଇଛନ୍ତି, ତ ସେଠାରେ ପିଲାମାନେ କ'ଣ ସେ ଆଉ କାହା ସହିତ ଯୋଗାଯୋଗ କରିପାରୁନାହାନ୍ତି ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ହିଁ ଉଚ୍ଚ ସ୍ଥାନକୁ ପଳେଇ ଆସିଛନ୍ତି। ତ ତାଙ୍କ ପାଖରେ କିଛି କ'ଣ ଖାଦ୍ୟ ପଦାର୍ଥ ନାହିଁ, ସେମାନେ ଖାଇବେ କେମିତି, ବଞ୍ଚିବେ କେମିତି? ତ ସେଥିପାଇଁ ସରକାରଙ୍କ ତରଫରୁ କ'ଣ ହେଉଛି ନା ହେଇ ହେଲିକପ୍ଟର ମାଧ୍ୟମରେ, ଠିକ୍ ଅଛି, କିଛି ଲୋକଙ୍କ ସାହାଯ୍ୟରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚା ଯାଉଛି। ଆଉ କ'ଣ ହେଇଛି ପିଲାମାନେ ନଈ ବଢ଼ିରେ? ଦେଖ, ଗଛ ଗୁଡ଼ିକ ମଧ୍ୟ କ'ଣ ହେଇଛି? ଭାଙ୍ଗି ଯାଉଛି ଏବଂ ଏଇଟା ପିଲାମାନେ ଗଛ ଗୁଡ଼ିକ ଏଇ ପାଣିରେ ବୁଡ଼ି ଯାଉଛି। ବହୁତ ସାରା ପାଣି ହେଇଛି ନା, ତ ସେଇ ପାଣିରେ କ'ଣ ହେଉଛି ନା ଗଛ ଗୁଡ଼ିକ ବୁଡ଼ି ଯାଇଛି ଏବଂ ଏଇଠି ପକ୍ଷୀମାନେ ମଧ୍ୟ ଭୟଭୀତ ହେଇକି ଉଡ଼ି ଯାଉଛନ୍ତି। ଲୋକମାନେ ଏଇଠି କ'ଣ କରୁଛନ୍ତି ନା ଘର ଉପରେ ଆଶ୍ରୟ ନେଇଛନ୍ତି। ଘର ପାଣିରେ ବୁଡ଼ି ଯାଇଛି ଏବଂ ଘର ଉପରେ ଟିକେ ଉପର ସ୍ଥାନ ଦେଖି ସେମାନେ ଆଶ୍ରୟ ନେଇଛନ୍ତି। ଏଇଠି ପିଲାମାନେ ଉଚ୍ଚା ସ୍ଥାନ ଅଛି, ତ ସେଇ ଉଚ୍ଚା ସ୍ଥାନକୁ ଲୋକମାନେ ମଧ୍ୟ ସୁରକ୍ଷିତ ଭାବିକି ତା ଉପରକୁ ଆଶ୍ରୟ ନେବା ପାଇଁ ପଳେଇଛନ୍ତି। ଏଠି ମଧ୍ୟ ପିଲାମାନେ ଲୋକମାନେ ସୁରକ୍ଷିତ ସ୍ଥାନକୁ ବା ଉଚ୍ଚ ସ୍ଥାନରେ ସେମାନେ କ'ଣ କରୁଛନ୍ତି? ଆଶ୍ରୟ ନେଇଛନ୍ତି। ଆଉ ପିଲାମାନେ ଦେଖ, ଆଉ କ'ଣ ଚିତ୍ର ଦେଖୁଛେ ନା ଦେଖ, ଏଇଠି କିଛି କ'ଣ ଗାଈ ଗୋରୁ ସେମାନେ ମଧ୍ୟ ଭାସି ଯାଉଛନ୍ତି। ଏଇଠି ମଧ୍ୟ ଗାଈ ଗୋରୁ ଭାସି ଯାଉଛନ୍ତି। ଏଇଠି ଦେଖ ପିଲାମାନେ, ଗଛ ଉପୁଡ଼ି ଯାଇଛି, ସିଏ ବି ଭାସି ଯାଉଛି। ଆଉ ଏଇଠି କ'ଣ ହେଉଛି ପିଲାମାନେ? ପକ୍ଷୀ ମଧ୍ୟ ଗଛ ଉପରେ ଆଶ୍ରୟ ନେଇଛି। ଏଇଠି ପିଲାମାନେ ମାଙ୍କଡ଼ମାନେ ମଧ୍ୟ ଏଇ ଗଛଟି ଭାଙ୍ଗି ଯାଇଥିଲେ ମଧ୍ୟ ଟିକେ ଉଚ୍ଚ ସ୍ଥାନ ଦେଖି ମାଙ୍କଡ଼ମାନେ ମଧ୍ୟ ଆଶ୍ରୟ ନେଇଛନ୍ତି। ଏବଂ ଲୋକମାନେ ଏଇଠି କ'ଣ କରୁଛନ୍ତି ନା ଡଙ୍ଗା ସାହାଯ୍ୟରେ ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରୟାସ କରୁଛନ୍ତି, ଯାତ୍ରା କରୁଛନ୍ତି, ଯାଉଛନ୍ତି ଏବଂ ତାଙ୍କ ସହିତ କିଛି ଆବଶ୍ୟକୀୟ ଖାଦ୍ୟ ପଦାର୍ଥ ମଧ୍ୟ ନେଇଯାଉଛନ୍ତି। ଠିକ୍ ଅଛି, ଏଇଠି ଘରର କିଛି ଜିନିଷ ଯେମିତିକି ଡେକ୍ଚି ଦେଖ, ତ ହାଣ୍ଡି ଏସବୁ ଭାସି ଯାଉଛି। ଏଇଠି ଚେୟାର ଭାସି ଯାଉଛି। ଏଇଠି ପିଲାମାନେ ଏଇ କାଉ ଦେଖ, ଚେୟାର ଉପରେ ମଧ୍ୟ ଆଶ୍ରୟ ଭାବିକି ଟିକେ ରହିଯାଇଛି। ଏଇଠି ବଗମାନେ ବସିଛନ୍ତି ଉଚ୍ଚ ସ୍ଥାନରେ, ସେମାନେ କ'ଣ ନେଇଛନ୍ତି ନିଜର ଜୀବନ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ଆଶ୍ରୟ ନେଇଛନ୍ତି। ତ ପିଲାମାନେ, ଏଇଭଳି ଭାବରେ ଆମେ ଚିତ୍ରରେ ଦେଖୁଛେ ନଈ ବଢ଼ିର ଦୃଶ୍ୟ। ଦେନ୍ ପିଲାମାନେ, ଖରେ ଦେଇଛି ଛବିରେ କେଉଁ ସବୁ ପଶୁମାନଙ୍କୁ ତୁମେମାନେ ଦେଖୁଛ ଏବଂ ଗରେ ଦେଇଛି ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି। ଚାଲ ପିଲାମାନେ, କ'ଣ କ'ଣ ପଶୁ ଅଛନ୍ତି ଏବଂ କ'ଣ କ'ଣ ପକ୍ଷୀ ଅଛନ୍ତି ଦେଖିନେବା। ତ ଏଇ ଛବିରେ ପିଲାମାନେ ଆମେ କ'ଣ କ'ଣ ପଶୁ ଦେଖୁଛେ ନା ଏଇଠି ଦେଖ, ଏଇ ବଳଦ ଦେଖୁଛେ, ଗାଈ ଦେଖୁଛେ, ମାଙ୍କଡ଼ ଦେଖୁଛେ। ଏସବୁ ପିଲାମାନେ କ'ଣ ପଶୁ।
ଆଉ ପିଲାମାନେ, ଆମେ କ'ଣ ପକ୍ଷୀ ଦେଖୁଛନ୍ତି? ଦେଖ ପିଲାମାନେ, ଏଇଠି ପକ୍ଷୀ ଉଡ଼ି ଯାଉଛନ୍ତି। ପିଲାମାନେ, ଏଇଠି ଦେଖ, ଏଇ ପକ୍ଷୀ ଉଡ଼ି ଯାଉଛନ୍ତି। ଏଟାକୁ ଆମେ ଜାଣିପାରୁନାହାନ୍ତି କି ପକ୍ଷୀ, କିନ୍ତୁ ଏଇଠି ଆମେ ଜାଣିପାରିବା ଯେ ଏଇଟା ହେଉଛି ଆମର କ'ଣ? କାଉ। ଇଏ ହେଉଛନ୍ତି ବଗ। ତ ଏଇ ପକ୍ଷୀମାନେ ସବୁ ଏଇ ଚିତ୍ରରେ ଅଛନ୍ତି। ବୁଝିହେଲା? ନେକ୍ସଟ ପିଲାମାନେ, ଆମେ ଯିବା ଘକୁ ଦେଖିବା। ଘରେ କ'ଣ ଦେଇଛି? ଦେଇଛି ଡଙ୍ଗାରେ କ'ଣ କରାଯାଉଛି। ଠିକ୍ ଅଛି। ଆଉ ଉଁରେ ଦେଇଛି ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି। ତ ଚାଲ ପିଲାମାନେ, ଡଙ୍ଗାରେ କ'ଣ କରାଯାଉଛି ଦେଖିବା। ଦେଖ, ଏଇ ଯେଉଁ ଡଙ୍ଗାରେ ଲୋକମାନେ କ'ଣ କରୁଛନ୍ତି? ଏଇଠି ଦେଖ, 5 ଜଣ ଲୋକ ପିଲାମାନେ ଏଇ ଡଙ୍ଗାରେ ନିଜ ଜୀବନକୁ ବଞ୍ଚେଇବା ପାଇଁ, ସୁରକ୍ଷିତ ରଖିବା ପାଇଁ ଉଚ୍ଚ ସ୍ଥାନକୁ ଯାଉଛନ୍ତି ଏବଂ ତାଙ୍କ ସହିତ କିଛି ଆବଶ୍ୟକ ଖାଦ୍ୟ ପଦାର୍ଥ ହେଉ କିମ୍ବା ଜିନିଷ ମଧ୍ୟ ସେ ନେଇଯାଉଛନ୍ତି। ଠିକ୍ ଅଛି। ଏଇଟା ହେଉଛି ଡଙ୍ଗାରେ ଲୋକମାନେ କ'ଣ କାର୍ଯ୍ୟ କରୁଛନ୍ତି। ଦେନ୍ ସିଏ ପଚାରିଛି, ଉଁରେ ପଚାରିଛି ଯେ ଆମର ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି। ତ ଆମେ ପିଲାମାନେ ଦେଖିଲେ ଚିତ୍ରରେ ଯେ ଲୋକମାନେ ଉଚ୍ଚ ସ୍ଥାନରେ ହିଁ ଆଶ୍ରୟ ନେଇଛନ୍ତି। ଦେଖ, ଏଇଠି ଲୋକମାନେ ଉଚ୍ଚ ସ୍ଥାନରେ ଜାଗା ଆଶ୍ରୟ ନେଇଛନ୍ତି। ଏଠି ମଧ୍ୟ ଘର ଉପରେ ନେଇଛନ୍ତି। ଠିକ୍ ଅଛି। ଏଠି ମଧ୍ୟ ଉଚ୍ଚ ସ୍ଥାନରେ ଲୋକମାନେ ଆଶ୍ରୟ ନେଇଛନ୍ତି। ଠିକ୍ ଅଛି। ନେକ୍ସଟ ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2କୁ। ଦେଇଛି, ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରହନ୍ତି ଗାର ଦେଇ ଯୋଡ଼ିବା। ତ ଏଇ ଯେଉଁ ତଳେ ଯେଉଁ ଚିତ୍ର ସବୁ ଦିଆହେଇଛି, ଏଇ ଚିତ୍ର ମଧ୍ୟରୁ ବା ଏଇ ପଶୁପକ୍ଷୀମାନଙ୍କ ମଧ୍ୟରୁ ତ କେଉଁମାନେ ଆମର ଘରେ ରହନ୍ତି ଆଉ କେଉଁମାନେ ଆମର କେଉଁଠି ରୁହନ୍ତି ପିଲାମାନେ? ବଣରେ ରହନ୍ତି। ତାକୁ ଗାର ଟାଣି ଯୋଡ଼ିବା। ତ ଚାଲ ପିଲାମାନେ, ଦେଖ, ଏଇଠି ଗାଈର ଚିତ୍ର ଦେଇଛି। ତ ପିଲାମାନେ, ଗାଈ କେଉଁଠି ରହେ? ଗାଈ ଆମର ଘରେ ରହେ। ଠିକ୍ ଅଛି। ଆମେ ଘରକୁ ତାକୁ ଗାର ଟାଣି ଯୋଡ଼ିଦେବା। ଦେନ୍ ପିଲାମାନେ, ବାଘ। ବାଘ ପିଲାମାନେ କେଉଁଠି ରହେ? ବାଘକୁ ଆମେ ସମସ୍ତେ ଭୟ କରନ୍ତି। ତ ବାଘ କେଉଁଠି ରହେ ନା ଜଙ୍ଗଲରେ ରହେ। ଠିକ୍ ଅଛି। ଗାର ଟାଣି ଯୋଡ଼ିଦେଲେ। ଦେନ୍ ପିଲାମାନେ, ଆମେ ଯିବା, ଦେଖ, ଆମେ ପିଲାମାନେ ଯିବା କେଉଁଠିକି ନା ପରବର୍ତ୍ତୀ ଆମେ ଯିବା ଚିତ୍ରକୁ। ତ ଦେଖ, ଏଇଠି କାହାର ଚିତ୍ର ଦେଇଛି ପିଲାମାନେ? ଏଇଟା ହେଉଛି ଆମର ପାତି ମାଙ୍କଡ଼। ତ ପିଲାମାନେ, ପାତି ମାଙ୍କଡ଼ କେଉଁଠି ରହେ? ପାତି ମାଙ୍କଡ଼ ଆମର ପିଲାମାନେ କେଉଁଠି ରହିଥାଏ? ଜଙ୍ଗଲରେ ରହିଥାଏ। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଏଇଟା ହେଉଛି ଆମର କୁକୁରର ଚିତ୍ର। ତ କୁକୁର ଆମର ପିଲାମାନେ ସାଧାରଣତଃ ଘରେ ହିଁ ରହିଥାଏ। ତ ତାକୁ ଆମେ ଗାର ଟାଣି ଯୋଡ଼ିଦେଲେ। ଦେନ୍ ଆମେ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି। ଦେଇଛି, ତଳେ ଥିବା ପଶୁମାନଙ୍କ ଭିତରୁ କେଉଁମାନେ ଡିଆଁ ଡେଇଁ କରନ୍ତି ଏବଂ କେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ ଲେଖିବା। ତ ପିଲାମାନେ, ଯେଉଁମାନେ ଡେଇଁ ପାରନ୍ତି, ଯେଉଁ ପଶୁମାନେ, ତ ଆମେ ତାଙ୍କୁ ଏଇ ଘରେ ହିଁ ଲେଖିବା, ଏଇ ତଳେ ଲେଖିବା। ଦେନ୍ ଯେଉଁମାନେ ଡେଇଁ ପାରନ୍ତି ନାହିଁ, ତାଙ୍କୁ ଆମେ ଏଇ ତଳେ ଲେଖିବା। ଚାଲ ତ ଚିତ୍ର ଦେଖିବା। ତ ପିଲାମାନେ, ଫାଷ୍ଟ ଦେଇଛି ଓଟ। ଓଟ ପିଲାମାନେ ଡିଆଁ ଡେଇଁ କରିପାରେ କି ନାହିଁ କୁହ? ଆଚ୍ଛା, ଓଟ ପିଲାମାନେ ଡେଇଁ ପାରନ୍ତି କି ନାହିଁ କହିଲ? ତ ପିଲାମାନେ, ଓଟ ଆମର ଡେଇଁପାରେ। ତ ଆମେ ଲେଖିଦେବା ଯେଉଁଠି ଆମର କ'ଣ ଡିଆଁ ଡେଇଁ କରିପାରନ୍ତି, ତ ସେଇଠି ଆମେ ଲେଖିଦେବା ଓଟ। ତ ଦେଖ ପିଲାମାନେ, ଏଇଠି ଲେଖିବା ଓ ଟ, ଓଟ। ଠିକ୍ ଅଛି। ଏଇଠି ଡିଆଁ ଡେଇଁ କରିପାରନ୍ତି ଲେଖିଦେଲେ। ଦେନ୍ ପିଲାମାନେ, ଆମେ ଯିବା ଆଉ କ'ଣ ଚିତ୍ର ଦେଇଛି ଦେଖିବା। ଦେଖ, ଏଇ ଗୁଣ୍ଡୁଚି ମୂଷା, ଇଏ ବି ପିଲାମାନେ ଡିଆଁ ଡେଇଁ କରିପାରନ୍ତି। ତ ତୁମେମାନେ ତାକୁ କ'ଣ କରିବ? ଏଇ ଲେଫ୍ଟ ପଟ ଆମର ବକ୍ସରେ ଲେଖିବ। ଦେନ୍ ପିଲାମାନେ, ହାତୀ। ହାତୀ କିନ୍ତୁ ଡେଇଁ ପାରେନି ପିଲାମାନେ। ତ ହାତୀ ଯେହେତୁ ଡେଇଁ ପାରେନି, ଆମେ କ'ଣ କରିବା ନା ତାକୁ ଏଇ ରାଇଟ୍ ସାଇଡ଼୍ରେ ହିଁ ଲେଖିବା। ଏଇଠି ହାତୀ ଲେଖିବା। ଠିକ୍ ଅଛି। ଯେଉଁମାନେ ଡେଇଁ ପାରନ୍ତି ପିଲାମାନେ, ତୁମେ ଏଇ ଲେଫ୍ଟ ସାଇଡ଼୍ରେ ଲେଖିବ ଏବଂ ଯେଉଁମାନେ ଡେଇଁ ପାରନ୍ତି ନାହିଁ, ରାଇଟ୍ ସାଇଡ଼୍ରେ ଲେଖିବ। ଚାଲ ପିଲାମାନେ, ମୁଁ କହିଦେଉଛି ଚିତ୍ରରେ। ଦେଖ, ଏଇ ଯେଉଁ ମୂଷା, ମୂଷା ପିଲାମାନେ ଡେଇଁ ପାରନ୍ତି, ତ ତାକୁ ଆମେ ଲେଫ୍ଟ ସାଇଡ଼୍ରେ ଲେଖିବା। ଦେନ୍ ପିଲାମାନେ, ବିଲେଇ। ବିଲେଇ ମଧ୍ୟ ଡେଇଁ ପାରିଥାଏ, ତ ତାକୁ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ରେ ଲେଖିବା। ନେକ୍ସଟ ପିଲାମାନେ, ଗାଈ। ଗାଈ ଡେଇଁ ପାରେ କି ନାହିଁ? ଗାଈ ପିଲାମାନେ ଡେଇଁପାରେ, ତ ତାକୁ ମଧ୍ୟ ଆମେ ଲେଫ୍ଟ ସାଇଡ଼୍ରେ ଲେଖିବା। ଆଉ ପିଲାମାନେ ଦେଖିବା କ'ଣ ଦେଇଛି ଚିତ୍ର। ଆହୁରି ଦେଇଛି ହରିଣ। ହରିଣ ମଧ୍ୟ ପିଲାମାନେ ଡେଇଁ ପାରିଥାଏ, ତ ତାକୁ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ରେ ରଖିବା। ବାଘ ବି ଡେଇଁ ପାରିଥାଏ, ତ ତାକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା। ଏବଂ ଏଇଠି ଦେଇଛି ପିଲାମାନେ ଗଧ। ଗଧ ପିଲାମାନେ ଡେଇଁ ପାରେନି, ତ ତାକୁ ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍ରେ ଲେଖିବା। ଠିକ୍ ଅଛି। ଚାଲ ନେକ୍ସଟ ଆମେ ଦେଇଛି ପକ୍ଷୀମାନେ କ'ଣ କ'ଣ ଖାଆନ୍ତି। କ୍ୱେଶ୍ଚନ୍ ନମ୍ବର 4 ଦେଇଛି ପିଲାମାନେ, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି। ତ କହିଲ ପିଲାମାନେ ଦେଖିବେ, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି? ତ ପିଲାମାନେ, ପକ୍ଷୀମାନେ ବହୁତ ସାରା ଖାଦ୍ୟ ଖାଆନ୍ତି। ଆମେ ଯେଭଳି ବହୁତ ସାରା ଖାଦ୍ୟ ଖାଆନ୍ତି, ପକ୍ଷୀମାନେ ମଧ୍ୟ ଖାଦ୍ୟ ଖାଇଥାନ୍ତି। ତ ପିଲାମାନେ, ଆମେ ଯାହା ଖାଆନ୍ତି ତାଙ୍କୁ ମଧ୍ୟ କିଛି କିଛି ଦିଅନ୍ତି। ଯେମିତିକି ସେମାନେ ରୁଟି ମଧ୍ୟ ଖାଆନ୍ତି, ଭାତ ବି ଖାଆନ୍ତି। ଆଉ ପିଲାମାନେ କ'ଣ ଖାଆନ୍ତି? ବାଦାମ ଖାଆନ୍ତି, ଆଉ ପତ୍ର ବି ଖାଆନ୍ତି। ଆଉ ପିଲାମାନେ କ'ଣ ଖାଆନ୍ତି? ସେମାନେ ଫଳ ଖାଆନ୍ତି। ଏଇସବୁ ଖାଦ୍ୟ ପିଲାମାନେ ସେମାନେ ଖାଇଥାନ୍ତି। ଠିକ୍ ଅଛି। ତ ନେକ୍ସଟ ପିଲାମାନେ, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ'ଣ ଦେଇଛି ଦେଖିବା। ଦେଇଛି ନଈ ବଢ଼ିରେ ଆମେ ଯେଉଁ ଛବି ଦେଖିଲେ ପିଲାମାନେ, ନଈ ବଢ଼ି ଛବି ଦେଖିଲେ, ତ ସେଇ ନଈ ବଢ଼ି ଛବିରେ ଘରର କିଏ କିଏ ଜିନିଷ ଭାସୁଛି ଦେଖି କହିବା। ତ ପିଲାମାନେ, ନଈ ବଢ଼ି ଯେଉଁ ଆମେ ଛବି ଦେଖିଲେ, ସେଇଠି ଘରର କ'ଣ କ'ଣ ଜିନିଷ ଭାସୁଥିଲା ଆମେ ଦେଖିଥିଲେ। ଦେଖିବା ପିଲାମାନେ, ଘରର ଦେଖ କ'ଣ କ'ଣ ଜିନିଷ ଭାସୁଛି।
ତ ଏଇଠି ଘରର ଆମର ହାଣ୍ଡି ଗୁଡ଼ା ସବୁ ଭାସୁଛି, ଚେୟାର ଭାସୁଛି, ଏଇସବୁ ଜିନିଷ ପିଲାମାନେ ଆମର ଭାସୁଛି। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଇଛି, ଆମ ଘରେ କ'ଣ ସବୁ ଜିନିଷ ଅଛି ଆସ ମନେ ପକାଇ କହିବା। ତ ପିଲାମାନେ, ଆମ ଘରେ କ'ଣ କ'ଣ ସବୁ ଜିନିଷ ଅଛି ତ ଆମେ ମନେ ପକାଇକି ଲେଖିବା। ତ ତମେମାନେ କହିଲ ଦେଖି, ତମମାନଙ୍କ ଘରେ ସବୁ କ'ଣ କ'ଣ ଜିନିଷ ଅଛି? ତ ପିଲାମାନେ, ବହୁତ ସାରା ଆସବାବପତ୍ର ଅଛି, ଯେମିତିକି ତୁମର ଗଡ଼ରେଜ ଅଛି, ଆଉ ତୁମର ଚେୟାର ଅଛି, ଟେବୁଲ୍ ଅଛି, ଖଟ ଅଛି, ଠିକ୍ ଅଛି। ଆଉ ଆମର ବାସନକୁସନ ଅଛି, ଆମର ପୋଷାକ ମଧ୍ୟ ଅଛି। ଏଇଭଳି ଭାବରେ ଘରେ ଢେର ସାରା ଜିନିଷ ଅଛି। ତୁମେମାନେ ସମସ୍ତେ ମନେ ପକାଇକି କହିବ, ଠିକ୍ ଅଛି। ତାପରେ ଦେଇଛି, ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ କହିବା। ତ ପିଲାମାନେ, ନଈ ବଢ଼ିରେ ଆମେ ଜାଣିଛନ୍ତି ବହୁତ ସାରା ପାଣି ହେଇଯାଏ ଏବଂ ସେଇ ପାଣି କ'ଣ ହୁଏ ନା ଗାଁ ଗଣ୍ଡାକୁ ପଶି ଆସିକି ବହୁତ ସାରା କ୍ଷତି କରିଥାଏ। ଆଉ ବହୁତ ସାରା ଗାଈ ଗୋରୁ ଭାସି ଯାଇଥାନ୍ତି, ଆଉ ଗଛପତ୍ର ଭାଙ୍ଗି ଯାଇଥାଏ, ଘର ମଧ୍ୟ ଭାଙ୍ଗି ଯାଇଥାଏ। ତ ସେଇ ସମୟରେ କ'ଣ କ'ଣ ଜିନିଷ, ଆମ ଘରେ ଥିବା ଜିନିଷ କ'ଣ କ'ଣ ଭାସିଯିବ, ଭାସିବାର ସମ୍ଭାବନା ଅଛି? ତ ପିଲାମାନେ, ଆମ ଡ୍ରେସ୍ ଭାସି ଯାଇପାରେ, ଆମର ଘରେ ଯେଉଁ ଜିନିଷ ସବୁ ଅଛି, ଚେୟାର, ଟେବୁଲ୍, ବାସନକୁସନ, ଏସବୁ ଜିନିଷ ପିଲାମାନେ ଭାସିଯିବ, ଠିକ୍ ଅଛି। ନେକ୍ସଟ ଦେଇଛି, ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କିଏ କେଉଁଥିରୁ ତିଆରି ଦେଖି କହିବା। ତ ପିଲାମାନେ, ଏଇଠି ଯେଉଁ ତଳେ କିଛି ଚିତ୍ର ଦେଇଛି, ତ କିଛି ଜିନିଷ ଦେଇଛି, ତା ମଧ୍ୟରୁ କିଏ ପିଲାମାନେ କ'ଣ ହେଉଛି ନା ଆମର କେଉଁଥିରୁ ତିଆରି ହେଇଛି ଆମେ ତାକୁ କହିବା, ଦେଖିକି କହିବା। ଚାଲ ପିଲାମାନେ, ଏଇଠି ହେଉଛି ଆମର ଦେଇଛି ଫାଷ୍ଟ ଚେୟାର ଦେଇଛି ପିଲାମାନେ। ତ ଚେୟାର ପିଲାମାନେ କେଉଁଥିରେ ତିଆରି ହେଇଛି? ଏଇଟା ପିଲାମାନେ କାଠରେ ଦିଆହେଇଛି, ଠିକ୍ ଅଛି। ଆଗ କାଳରେ ପ୍ରାୟ କାଠରେ ହିଁ ତିଆରି ହେଉଥିଲା, ବଟ୍ ବର୍ତ୍ତମାନ ପିଲାମାନେ ଆମେ କ'ଣ କରୁଛେ ନା ବହୁତ ସାରା ଆମେ ପ୍ଲାଷ୍ଟିକ୍ ଚେୟାର ମଧ୍ୟ ଦେଖୁଛେ, ଠିକ୍ ଅଛି। ଦେନ୍ ପିଲାମାନେ, ଏଇଟା ହେଉଛି ଆମର ଦେଇଛି କ'ଣ, ପନିକିର ଚିତ୍ର ଦିଆହେଇଛି। ତ ପନିକି ପିଲାମାନେ କେମିତି ତିଆରି ହେଉଛି? ତ ପନିକିର ପିଲାମାନେ ଏଇ ଯେଉଁ ଉପର ଅଂଶଟି, ଏଇଟା ଆମର ଲୁହାରେ ତିଆରି ହେଉଛି। ଆଉ ଏଇ ଆମ ତଳ ଅଂଶଟି ଯେଉଁଠି ଆମେ ଗୋଡ଼ ରଖିଥାନ୍ତି କିମ୍ବା କ'ଣ ତା ଉପରେ ବସିକି କାଟିଥାନ୍ତି, ତ ସେଇଟା ହେଉଛି ପିଲାମାନେ ଆମର କାଠରେ ତିଆରି ହେଇଛି। ତ ସେଥିପାଇଁ ଆମେ କହିପାରିବା ଯେ ପନିକି ଆମର ଲୁହା ଆଉ କାଠରେ ତିଆରି ହେଇଛି। ଦେନ୍ ପିଲାମାନେ, ଏଇଠି ଦୀପ। ଦୀପ ପିଲାମାନେ କ'ଣ ମାଟିରେ ତିଆରି ହୁଏ। ଦେନ୍ ଆମର ଏଇଟା ହେଉଛି ପିଲାମାନେ ହାଣ୍ଡି ବା ଡେକ୍ଚି। ତ ଏଇଟା ପିଲାମାନେ କେଉଁଥିରେ ନା ସିଲଭରରେ ମଧ୍ୟ ଅଛି, ଷ୍ଟିଲରେ ମଧ୍ୟ ଅଛି। ତ ଏମିତି ପିଲାମାନେ ଆମର କ'ଣ ଡେକ୍ଚି ହେଇପାରିବ। ଦେନ୍ ଏଇଟା ହେଉଛି ପିଲାମାନେ ହାଣ୍ଡି, କଳସୀ ପିଲାମାନେ, କଳସୀ। ତ କଳସୀଟା ପିଲାମାନେ କେଉଁଠି ତିଆରି ହେଉଛି ନା ମାଟିରେ ହିଁ ତିଆରି ହେଉଛି। ଦେନ୍ ଏଇଟା ପିଲାମାନେ ଶାବଳ, ଠିକ୍ ଅଛି। ଏଇଟା ଶାବଳ। ତ ଶାବଳ ପିଲାମାନେ ଆମର ଲୁହାରେ ହିଁ ତିଆରି ହେଇଥାଏ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାକୁ ଗୋଲ ବୁଲେଇବା ଏବଂ ଯାହା ଛୁରୀରେ କଟାଯାଏ ତାକୁ ବାକ୍ସ ମଧ୍ୟରେ ରଖିବା, ଠିକ୍ ଅଛି। ତ ଯେଉଁଟା ପିଲାମାନେ ଆମେ କଇଁଚିରେ କାଟିପାରିବା ତାକୁ ଆମେ ଗୋଲ ମଧ୍ୟରେ ରଖିବା, ଆଉ ଯାହାକୁ ଆମେ ଛୁରୀରେ କାଟିପାରିବା ତାକୁ ଆମେ ଏମିତି ବକ୍ସ ମଧ୍ୟରେ ରଖିବା। ଚାଲ ପିଲାମାନେ ଦେଖିବା ଆଗେ କେଉଁଟା କଇଁଚିରେ କଟିପାରୁଛି ଏବଂ କେଉଁଟା ଛୁରୀରେ କାଟିପାରୁଛି। ଦେଖ, ଏଇଟା ପିଲାମାନେ କାଗଜ ଦିଆହେଇଛି। ତ କାଗଜଟା ପିଲାମାନେ ଆମେ ଛୁରୀରେ କାଟିପାରିବା ନା କଇଁଚିରେ କାଟିପାରିବା? ତ ପିଲାମାନେ, କାଗଜକୁ ଆମେ କ'ଣ କରିବା? ଛୁରୀରେ କାଟିପାରିବା। ତ ତାକୁ ଆମେ ବକ୍ସ ମଧ୍ୟରେ ହିଁ ରଖିବା, ଠିକ୍ ଅଛି। ଇଜିଲି ବୁଝି ହେଉଛି ପିଲାମାନେ, ମଜା ଆସିଯାଉଛି। ଦେନ୍ ପିଲାମାନେ, ଏଇଟା ହେଉଛି ଆମର ଆଖୁର ଚିତ୍ର ଦିଆହେଇଛି। ତ ଆଖୁକୁ ପିଲାମାନେ ଆମେ କ'ଣ କରିବା? ଛୁରୀରେ ହିଁ କାଟିବା। ଆମେ କ'ଣ ତାକୁ କଇଁଚିରେ କାଟିବା କିରେ? ନାଇଁ, ଆମେ ତାକୁ ଛୁରୀରେ କାଟିବା। ତ ଆମେ କ'ଣ କରିବା ପିଲାମାନେ? ଏଇଠି ପରା କାଗଜ ଦେଇଥିଲା, କାଗଜ ନା? ତ କାଗଜକୁ ପିଲାମାନେ ଆମେ କେଉଁଥିରେ କାଟୁଛେ? ସରି ପିଲାମାନେ, କାଗଜକୁ ଆମେ ପିଲାମାନେ କଇଁଚିରେ କାଟୁଛେ। ମୁଁ ଭୁଲରେ ତୁମକୁ କହିଦେଲି। କାଗଜକୁ ପିଲାମାନେ ଆମେ କଇଁଚିରେ କାଟୁଛେ, ତ ତାକୁ ଆମେ ଗୋଲ ବୁଲେଇବା, ଠିକ୍ ଅଛି, ଗୋଲ ବୁଲେଇବା। ତ ଏଇଟା ପିଲାମାନେ ଦେଇଛି ହେଉଛି ଆମର ଆଖୁ। ଆଖୁକୁ ଆମେ କ'ଣ କରୁଛେ? ଛୁରୀରେ କାଟୁନେ, ଆମେ ତାକୁ କେଉଁଥିରେ କାଟୁଛେ? କଇଁଚିରେ କାଟୁଛେ କି ନାହିଁ? ଆମେ କ'ଣ କରୁଛେ ନା ଆଖୁକୁ ଆମେ ଛୁରୀରେ କାଟୁଛେ। ତ ପିଲାମାନେ, ତାକୁ ଆମେ କେଉଁଥିରେ ରଖିବା? ଆମେ ତାକୁ ବକ୍ସ ମଧ୍ୟରେ ହିଁ ରଖିବା। ଦେନ୍ ପିଲାମାନେ ଫୁଲ। ଫୁଲକୁ ଆମେ କେମିତି କାଟିପାରିବା, ଛୁରୀ ନା କଇଁଚିରେ? ତ ପିଲାମାନେ, ଆମେ ଫୁଲକୁ କ'ଣ କରିବା? ଛୁରୀରେ ବି କାଟିପାରିବା, କଇଁଚିରେ ମଧ୍ୟ କାଟିପାରିବା। ତ ତାକୁ ପିଲାମାନେ ଆମେ କ'ଣ କରିବା? ବକ୍ସରେ ମଧ୍ୟ ରଖିପାରିବା ଏବଂ ତାକୁ ଆମେ ଗୋଲ ଭିତରେ ମଧ୍ୟ ରଖିପାରିବା, ଠିକ୍ ଅଛି। ତାପରେ ପିଲାମାନେ କ'ଣ ଦେଇଛି ଦେଖିବା। ତ ପିଲାମାନେ, ଏଇଠି ଦେଇଛି ଆମର ଗୋଟେ କପଡ଼ା ଦେଇଛି। ତ କପଡ଼ାକୁ ଆମେ କେମିତି କାଟନ୍ତି? ଛୁରୀରେ କାଟନ୍ତି କି? କାଟନ୍ତି ପିଲାମାନେ ଛୁରୀରେ? ନାହିଁ। ତ କପଡ଼ାକୁ ଆମେ କଇଁଚିରେ କାଟିଥାନ୍ତି। ତ କଇଁଚିରେ କାଟିବା ପାଇଁ ହେଲେ ଆମେ କ'ଣ କରିବା? ତାକୁ ଗୋଲ ବୁଲେଇ ଦେବା, ଠିକ୍ ଅଛି। ଆଉ ଏଇଠି ଆଳୁ ଦେଇଛି। ଆଳୁକୁ ପିଲାମାନେ ଆମେ କ'ଣ କରନ୍ତି? କଇଁଚିରେ କାଟି ଦିଅନ୍ତି? ନା ନା, ଆମେ ତାକୁ କ'ଣ କରନ୍ତି ନା ଆମେ ତାକୁ ଛୁରୀରେ କାଟିଥାନ୍ତି। ତ ଛୁରୀରେ କାଟିବା ମାନେ ଆମେ କ'ଣ କରିବା ପିଲାମାନେ? ତାକୁ ଆମେ ଏମିତି ବାକ୍ସ ଭିତରେ ରଖିଦେବା। ଦେନ୍ ପିଲାମାନେ, ଏଇଠି ଦେଇଛି ସେଓ। ତ ସେଓକୁ ଆମେ କ'ଣ କରିବା? ଛୁରୀରେ କାଟିବା ନା କଇଁଚିରେ କାଟିବା? କଇଁଚିରେ କାଟିଦେବା ନାଇଁ, ତାକୁ ଆମେ ଛୁରୀରେ କାଟିବା। ତ ସେଥିପାଇଁ ଆମେ କ'ଣ କରିବା ନା ତାକୁ ଆମେ ବାକ୍ସ ମଧ୍ୟରେ ହିଁ ରଖିବା। ଠିକ୍ ଅଛି ପିଲାମାନେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 6 କ'ଣ ଦେଇଛି ଦେଖିବା। ଦେଇଛି ଆସ ପଢ଼ିବା। ଠିକ୍ ଅଛି, କ'ଣ କରିବା ପିଲାମାନେ? ପଢ଼ିବା। ତ ନ ଦୀର୍ଘ ଇ ନଈ, ଆ ଦୀର୍ଘ ଇ ଆଇ, ଗରେ ଆକାର ଗା ଦୀର୍ଘ ଇ ଗାଈ, ମରେ ଆକାର ମା ଦୀର୍ଘ ଇ ମାଇ, ଦୀର୍ଘ ଇ ମୂର୍ଦ୍ଧନ୍ୟ ସ ଈଶ, ଧରେ ଆକାର ଧା ଦୀର୍ଘ ଇ ଧାଇ। ପଢ଼ିଦେଲେ ପିଲାମାନେ ଇଜିଲି। ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 7କୁ ଯିବା। କ'ଣ ଦେଇଛି? ଯେଉଁ ଶବ୍ଦରେ ଦୀର୍ଘ ଇ ଅଛି ତାକୁ କ'ଣ କରିବା ପିଲାମାନେ? ଗୋଲ ବୁଲାଇବା। ଯେଉଁ ଶବ୍ଦରେ ଦୀର୍ଘ ଇ ଅଛି ସେଇ ଶବ୍ଦକୁ ଆମେ ଗୋଲ ବୁଲାଇବା। ତ ପିଲାମାନେ, ଏଇଠି ହର୍ଷ ଇ ଟରେ ଆକାର ଟା ଇଟା, ତ ଏଠି ଦୀର୍ଘ ଇ ନାହିଁ, ଆମେ ଗୋଲ ବୁଲେଇବା ନାହିଁ। ତାପରେ ଦେଇଛି ଖ ଟରେ ଆକାର ଟା ଖଟା, ଏଠି ମଧ୍ୟ ଦୀର୍ଘ ଇ ନାହିଁ, ତାକୁ ଆମେ ଗୋଲ ବୁଲେଇବା ନାହିଁ। ଦେନ୍ ପିଲାମାନେ ଦେଇଛି ଦୀର୍ଘ ଇ ମୂର୍ଦ୍ଧନ୍ୟ ସ ଈଶ, ତ ପିଲାମାନେ ଏଇଠି ଦୀର୍ଘ ଇ ଅଛି, ତ ତାକୁ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ତାପରେ ଦେଇଛି ଆ ଦୀର୍ଘ ଇ ଆଇ, ତ ଏଇଠି ଦୀର୍ଘ ଇ ଅଛି, ତ ତାକୁ ମଧ୍ୟ ଆମେ ଗୋଲ ବୁଲେଇ ଦେବା। ନେକ୍ସଟ ଦେଇଛି ପିଲାମାନେ ନ ଦୀର୍ଘ ଇ ନଈ, ଏଇଠି ମଧ୍ୟ ଦୀର୍ଘ ଇ ଅଛି, ତ ତାକୁ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ଦେନ୍ ଦେଇଛି ର ରେ ଆକାର ରା ହର୍ଷେଇ ରାଇ, ଏଇଠି ଦୀର୍ଘ ଇ ନାହିଁ, ଆମେ ଗୋଲ ବୁଲେଇବା ନାହିଁ। ନେକ୍ସଟ ପିଲାମାନେ ମରେ ଆକାର ମା ଦୀର୍ଘ ଇ ମାଇ, ତ ଏଇଠି ଆମେ କ'ଣ ଦୀର୍ଘ ଇ ଥିବାରୁ ଆମେ ଗୋଲ ବୁଲେଇ ଦେବା। ନେକ୍ସଟ ଦେଇଛି ଛରେ ଆକାର ଛା ହର୍ଷେଇ ଛାଇ, ଏଇଠି ଦୀର୍ଘ ଇ ନାହିଁ, ଆମେ ଗୋଲ ବୁଲେଇବା ନାହିଁ। ତାପରେ ଦେଇଛି ଖ ହର୍ଷେଇ ଖଇ, ଏଇଠି ହର୍ଷେଇ ଅଛି, ଦୀର୍ଘ ଇ ନାହିଁ, ତ ଆକୁ ଆମେ ଗୋଲ ବୁଲେଇବା ନାହିଁ। ଦେନ୍ ଦେଇଛି ପିଲାମାନେ କରେ ଆକାର କା ହର୍ଷେଇ କାଇ, ତ ଏଠି ମଧ୍ୟ ଦୀର୍ଘ ଇ ନାହିଁ, ଆକୁ ଗୋଲ ବୁଲେଇବା ନାହିଁ। ନେକ୍ସଟ ଦେଇଛି ଧରେ ଆକାର ଧା ଦୀର୍ଘ ଇ ଧାଇ, ଏଇଠି ଦୀର୍ଘ ଇ ଅଛି, ଗୋଲ ବୁଲେଇ ଦେବା। ନେକ୍ସଟ ନରେ ଆକାର ନା ହର୍ଷେଇ ନାଇ, ଏଠି ଦୀର୍ଘ ଇ ନାହିଁ, ଆକୁ ଆମେ ଗୋଲ ବୁଲେଇବା ନାହିଁ। ନେକ୍ସଟ ପିଲାମାନେ କ୍ୱେଶ୍ଚନ ନମ୍ବର 8 ଦେଇଛି, କରେ ଦେଇଛି ପାଠର ଛବିରେ ଲୋକମାନେ କାହିଁକି ଚାଳ ଉପରେ ବସିଛନ୍ତି କହ। ତ ପିଲାମାନେ ଯେଉଁ ଆମେ ଦେଖିଲେ ନଈ ବଢ଼ିର ଚିତ୍ରରେ ଦେଖିଲେ ଯେ ଚାଳ ଉପରେ ବହୁତ ସାରା ଲୋକ ବସିଛନ୍ତି, ତ କାହିଁକି ବସିଛନ୍ତି ପିଲାମାନେ? ନା ନଈ ବଢ଼ି ହେଇଥିବା କାରଣରୁ କ'ଣ ହେଇଛି ନା ନଈରେ ଯେଉଁ ପାଣି ଅଧିକ ହେଇଯାଇଛି, ସିଏ କ'ଣ ହେଇଛି ନା ବଢ଼ି ଆକାରରେ ଗାଁ ଗଣ୍ଡାକୁ ପଶି ଆସିଛି ଏବଂ ଘର ସବୁ କ'ଣ ବୁଡ଼ି ଯାଇଛି, ଆମର ଗଛମାନେ ମଧ୍ୟ କିଛି ଗଛ ମଧ୍ୟ ଭାଙ୍ଗି ଯାଇଛି, ଗାଈ ଗୋରୁ ଭାସୁଛନ୍ତି। ତ ଲୋକମାନେ ନିଜର କ'ଣ ଜୀବନ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ଉପର ଜାଗାରେ ସେମାନେ ବସି ପଡ଼ିଛନ୍ତି। ଠିକ୍ ଅଛି। ଦେନ୍ ପିଲାମାନେ ଖରେ ଦେଇଛି ପାଠରେ ଥିବା ଛବିରେ ଯେଉଁ ଜାଗା ଗୁଡ଼ିକ ଉଚ୍ଚା ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ଠିକ୍ ଅଛି। ଆଉ ପିଲାମାନେ ଏଇଠି ଗ ଖ ପରେ ପିଲାମାନେ ଗ ଦେବା କଥା, ଏଠି ଘ ଦେଇଦେଇଛି, ତ ଏଇଟା ଗ ହେବ। ଦେଇଛି ଛବିରେ ଥିବା ଖାଲୁଆ ଜାଗା ଗୁଡ଼ିକୁ ଆମେ କ'ଣ କରିବା ନା ବକ୍ସ ଭିତରେ ରଖିବା। ଚାଲ ପିଲାମାନେ, ଯେଉଁ ଜାଗା ଗୁଡ଼ିକ ଉଚ୍ଚା ଅଛି ତା ଚାରିପଟେ ଗୋଲ ବୁଲେଇ ଦେବା ଏବଂ ଯେଉଁ ଜାଗା ଗୁଡ଼ିକ କ'ଣ ଅଛି ପିଲାମାନେ ଖାଲୁଆ ଅଛି ତା ଚାରିପଟେ ଆମେ ବକ୍ସ କରିଦେବା। ଚାଲ ପିଲାମାନେ ଛବି ଦେଖିବା। ତ ଦେଖ ପିଲାମାନେ, ଏଇ ଯେଉଁ ଛବି, ତ ଉଚ୍ଚା ଜାଗା ଯେଉଁଠି ଆମେ କ'ଣ କରିବା? ଗୋଲ ବୁଲେଇବା। ଠିକ୍ ଅଛି। ତ ଉଚ୍ଚା ଜାଗା ପିଲାମାନେ କେଉଁଠି କେଉଁଠି ଅଛି ଦେଖ। ତ ଏଇ ଜାଗାଟା ପିଲାମାନେ ଉଚ୍ଚା ନା, ତାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଠିକ୍ ଅଛି, ଉଚ୍ଚା ଜାଗାରେ ଗୋଲ ବୁଲେଇବା। ଦେନ୍ ଆମେ ଖାଲୁଆ ଜାଗା ନେଇ ଚାରି ଆମେ କ'ଣ ବକ୍ସ କରିବା। ତ ଆଗେ ପିଲାମାନେ ଉଚ୍ଚା ଜାଗାରେ ଗୋଲ ବୁଲେଇଦେବା। ଦେଖ ଏଇଟା ପିଲାମାନେ ଗୋଟେ ଉଚ୍ଚା ଜାଗା, ଏଠି ଲୋକମାନେ ଆଶ୍ରୟ ନେଇଛନ୍ତି। ଇଏ ମଧ୍ୟ ଗୋଟେ ଉଚ୍ଚା ଜାଗା, ଏଇଠି ପିଲାମାନେ ଘର ଉପରେ ଲୋକମାନେ ଆଶ୍ରୟ ନେଇଛନ୍ତି, ତ ତାକୁ ଆମେ କ'ଣ ଗୋଲ ବୁଲେଇଦେବା। ଦେନ୍ ପିଲାମାନେ ଏଇଠି ମଧ୍ୟ ଉଚ୍ଚା ଜାଗା ଏଇଟା, ଏଇଠି ମଧ୍ୟ ଆମେ ଗୋଲ ବୁଲେଇଦେବା। ଠିକ୍ ଅଛି। ତ ଇଏ ସବୁ ହେଉଛି ପିଲାମାନେ କ'ଣ ଉଚ୍ଚା ଜାଗା। ତ ପିଲାମାନେ ଏଇଠି ମଧ୍ୟ ଉଚ୍ଚା ଜାଗା ଅଛି, ଏଇଟା ମଧ୍ୟ ଆମେ ଗୋଲ ବୁଲେଇ ଦେଲେ। ଦେନ୍ ପିଲାମାନେ ସେ କହିଛି ଖାଲୁଆ ଜାଗାରେ ଆମେ କ'ଣ କରିବା ନା ବକ୍ସ କରିବା। ତ ଦେଖ ପିଲାମାନେ ଏଇ ଜାଗା ଗୁଡ଼ା କ'ଣ ଖାଲୁଆ ଜାଗା, ଆକୁ ଆମେ ବକ୍ସ କରିଦେବା। ଏଇଟା ମଧ୍ୟ ଖାଲୁଆ ଜାଗା, ଆକୁ ମଧ୍ୟ ଆମେ ବକ୍ସ କରିଦେବା। ଦେଖ ପିଲାମାନେ ଏଇ ଜାଗାରେ ମଧ୍ୟ ଏଗୁଡ଼ା ଆମର କ'ଣ ଖାଲି ଜାଗା, ତ ଆକୁ ମଧ୍ୟ ବକ୍ସ କରିଦେଲେ। ଆଉ ପିଲାମାନେ ଖାଲି ଜାଗା କେଉଁଠି ଅଛି ଦେଖ, ଏଇଠି ମଧ୍ୟ ଖାଲି ଜାଗା। ଠିକ୍ ଅଛି, ଏଇଟା ମଧ୍ୟ ପିଲାମାନେ ଆମର ଖାଲି ଜାଗା, ତ ଆକୁ ଆମେ କ'ଣ କରିବା ନା ସବୁ ବକ୍ସ କରିଦେବା। ଏଇଟା ହେଉଛି ଖାଲି ଜାଗା, ଖାଲୁଆ ଜାଗା। ତ ପିଲାମାନେ ଏଇଠି ଆମେ ବକ୍ସ କରିଦେଲେ। ଦେନ୍ ପିଲାମାନେ ଆମେ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମମାନଙ୍କ ପାଇଁ। ଦେଖ ପିଲାମାନେ ଆମେ କରିଦେଲେ ପିଲାମାନେ, ଠିକ୍ ଅଛି, ଏଇଠି ଆମେ କରିଦେଲେ, ଯେଉଁଠି ଆମର ଉଚ୍ଚ ଜାଗା ଥିଲା ଆମେ ଗୋଲ ବୁଲେଇ ଦେଲେ ଏବଂ ଯେଉଁଠି ଖାଲୁଆ ଜାଗା ଥିଲା ଆମେ ତାକୁ ବକ୍ସ କରିଦେଲେ। ନେକ୍ସଟ ପିଲାମାନେ କ୍ୱେଶ୍ଚନ୍ ନମ୍ବର 9, ପାଠରେ ଥିବା ଛବିରୁ ତୁମକୁ ଭଲ ଲାଗୁଥିବା ଛବିଟିକୁ ଆସ ଅଙ୍କନ କରିବା। ତ ପିଲାମାନେ ଆମେ ଯେଉଁ ନଈ ବଢ଼ିର ଦୃଶ୍ୟ ଦେଖିଲେ, ତ ସେହି ଛବିରୁ ଆମକୁ କେଉଁ ଛବି ଭଲ ଲାଗୁଛି, ଠିକ୍ ଅଛି, ତାକୁ ଆମେ ଏଇଠି ଅଙ୍କନ କରିବା। ତ ପିଲାମାନେ ଛବିରେ ତୁମକୁ ଯେଉଁ ଚିତ୍ରଟି ଭଲ ଲାଗୁଛି, ଯେଉଁ ଛବିଟି ଭଲ ଲାଗୁଛି, ତୁମେମାନେ କ'ଣ ପେନସିଲ୍ ଆଉ ରବର ସାହାଯ୍ୟରେ ଏଇଠି ଅଙ୍କନ କରିବ। ଠିକ୍ ଅଛି, ମୁଁ ତ ପିଲାମାନେ ଏଇଠି ଅଙ୍କନ କରିପାରୁନାହିଁ, ମୋବାଇଲରେ ଯେହେତୁ ପଢ଼ଉଛି, ତୁମେମାନେ କିନ୍ତୁ ପିଲାମାନେ ପେନସିଲ୍ ଆଉ ରବଡ଼ ମାଧ୍ୟମରେ ଚିତ୍ର ଦେଖିକି ବହିରୁ ଏଇଠି ଅଙ୍କନ କରିବ। ତ ପିଲାମାନେ, ଆଜିର ସେସନ୍ ଏଇଠି ଏଣ୍ଡ କରୁଛି। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି ପିଲାମାନେ, ଧନ୍ୟବାଦ।